ପାଇଁ ବାଜି ଏ କଥା ଶୁଣିବା ପରେ ଆପଣଙ୍କ ମନରେ ଆସୁଥିବ ଯେ ବିରିୟାନୀ ଖାଇବା ପାଇଁ ଇଏ କେଉଁ ପ୍ରକାର ବାଜି। ତ ଇଏ ବାଜି ହେଉଛି ଗୋଟେ ପ୍ରତିଯୋଗିତା, ଯେଉଁଠି ବିରିୟାନୀ ଖାଇଲେ 6 ପ୍ଲେଟ୍ ବିରିୟାନୀ ଯଦି ଖାଉଛନ୍ତି ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଆମେ କେରଳ କୋଇମ୍ବାଟୁର ଘଟଣା ସମ୍ପର୍କରେ ଆଲୋଚନା କରୁଛୁ, ଯେଉଁଠି ରେଳ ଷ୍ଟେସନ ନିକଟରେ ଏକ ହୋଟେଲ ଅଛି ଆଉ ଏ ହୋଟେଲରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଏହିଭଳି ବିରିୟାନୀ ପ୍ରତିଯୋଗିତା ଆଣିଥିଲେ ମାଲିକ। ତ ଏଠାରେ ଗହଳି ମଧ୍ୟ ବେଶୀ ଦେଖିବାକୁ ମିଳିଥିଲା। ଯେଉଁଠି ବିରିୟାନୀ ଖାଇଲେ ଲକ୍ଷେ ଟଙ୍କା ମିଳିବ, ତ ଲୋକ ଶୁଣିବା ପରେ ସେମାନଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ବଢ଼ି ଚାଲିଥିଲା। କେରଳ କୋଏମ୍ବାଟୁର ଫୁଡ ଏକ୍ସପ୍ରେସ ଟ୍ରେନ୍ ହୋଟେଲରେ ଏହି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ହୋଟେଲଟି ଷ୍ଟେସନ ନିକଟରେ। ତ ଏଠାରେ କୁହାଗଲା ଯେ ଅଧଘଣ୍ଟା ଭିତରେ ଯିଏ 6 ପ୍ଲେଟ୍ ବିରିୟାନୀ ଖାଇବ ସିଏ ଜିତିବେ 1 ଲକ୍ଷ ଟଙ୍କା। ଏହି ହୋଟେଲଟି କୋଇମ୍ବାଟୁର ରେଳ ଷ୍ଟେସନ ନିକଟରେ ଥିବାବେଳେ ସେଥିପାଇଁ ଅନେକ ଲୋକଙ୍କର ଗହଳି ମଧ୍ୟ ଏଠାରେ ଜମିଲା। ବୁଧବାର ଏହି ପ୍ରତିଯୋଗିତାରେ ଅନେକ ମହିଳା ଓ ପୁରୁଷ ମଧ୍ୟ ଭାଗ ନେଇଥିଲେ। ଆଉ ସେହି ସମୟର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ହୋଟେଲରେ କେମିତି ପୁରା ଗହଳି ରହିଛି ଆଉ ପୁରା ଭିଡ଼ ଜମିଛି। ଲୋକଙ୍କ ଭିତରେ ଉତ୍ସାହ ରହିଛି ବିରିୟାନୀ ଖାଇବା ପାଇଁ, ସେପଟେ ଉତ୍କଣ୍ଠା ରହିଛି ଯେ କେମିତି 6 ପ୍ଲେଟ୍ ଖାଇଲେ ଆମକୁ ଲକ୍ଷେ ଟଙ୍କା ମିଳିବ। ଆଉ ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ହୋଟେଲ ମାଲିକ କ'ଣ କଲେ, ଗୁରୁବାର ପର୍ଯ୍ୟନ୍ତ ସମୟ ନେଲେ। ଏମିତିକି ଯେଉଁମାନେ ଚାହିଁବେ ଗୁରୁବାର ସକାଳ ପର୍ଯ୍ୟନ୍ତ ଏଠାରେ ରହିପାରିବେ ଆଉ ଏ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ହୋଟେଲ ପକ୍ଷରୁ ମଧ୍ୟ କୁହାଗଲା। ତାପରେ ଦେଖିବାକୁ ମିଳିଥିଲା ହୋଟେଲରେ ଲୋକଙ୍କର ଖଚାଖଚ ଭିଡ଼ ଆଉ ଚିକେନ ବିରିୟାନୀ ଖାଇବା ପାଇଁ ଲୋକଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା। ତ ଜଣେ ପରେ ଜଣେ ପ୍ଲେଟ୍ ମଗେଇ ଚାଲିଲେ ଆଉ ବିରିୟାନୀ ଖାଇ ଚାଲିଲେ। ତେବେ କୁହାଗଲା ହୋଟେଲ ପକ୍ଷରୁ ଯିଏ 4 ପ୍ଲେଟ୍ ଖାଇବ ତାକୁ 50,000 ଟଙ୍କା, ଯିଏ 6 ପ୍ଲେଟ୍ ଖାଇବ ତାକୁ 1 ଲକ୍ଷ ଟଙ୍କା ମିଳିବ ଏବଂ ଯିଏ 3 ପ୍ଲେଟ୍ ବିରିୟାନୀ ଖାଇବେ ତ ତାଙ୍କୁ 25,000 ଟଙ୍କା ମିଳିବ। ସୂଚନା ଅନୁସାରେ ଏବେ ଯାଏ ଏହି ବିରିୟାନୀ ପ୍ରତିଯୋଗିତାରେ 400 ଲୋକ ପଞ୍ଜୀକୃତ କରିଛନ୍ତି। ଏବେ ବି ଲୋକ ହୋଟେଲକୁ ଆସୁଛନ୍ତି ଆଉ ଏଇ ବିରିୟାନୀ ଖାଉଛନ୍ତି ଆଉ ଲକ୍ଷେ ଟଙ୍କା ଜିତି ନେଇଯିବା ପାଇଁ ଲୋକଙ୍କ ମନରେ ବେଶ ଉତ୍ସାହ ଆଉ ଉଦ୍ଦୀପନା ଦେଖିବାକୁ ମିଳୁଛି। ତ ଲୋକ କେମିତି ବିରିୟାନୀ ଗୋଟେ ପରେ ଗୋଟେ ପ୍ଲେଟ୍ ମଗେଇ ଚାଲିଛନ୍ତି ଆପଣ ଏ ଭିଜୁଆଲରେ ଦେଖିପାରୁଛନ୍ତି। ତ 6 ପ୍ଲେଟ୍ ବିରିୟାନୀ ଖାଇଲେ ଏମାନଙ୍କୁ ଲକ୍ଷେ ଟଙ୍କା ମିଳିବ। ଏଥିପାଇଁ ଲକ୍ଷେ ଟଙ୍କା ହାତ ଛଡ଼ା କରିବାକୁ କେହି ଚାହିଁନାହାନ୍ତି। ଆଉ ହୋଟେଲର ଆଖପାଖରେ ଯେଉଁମାନେ ରହିଛନ୍ତି ସେମାନେ ହୋଟେଲକୁ ଆସିଛନ୍ତି। ଅନ୍ୟପଟେ ଯେହେତୁ କେରଳ କୋଇମ୍ବାଟୁର ରେଳ ଷ୍ଟେସନ ନିକଟରେ ଏହି ହୋଟେଲଟି ରହିଛି, ତେଣୁ ଏଠାରେ ଲୋକଙ୍କର ଭିଡ଼ ଟିକିଏ ଅଧିକ ଜମୁଛି। ଆଉ ତାପରେ ହୋଟେଲରେ ଆସି ଅପେକ୍ଷା କରି ରହୁଛନ୍ତି ଯେ ଆମେ 6 ପ୍ଲେଟ୍ ବିରିୟାନୀ ଖାଇବୁ ଆଉ ଲକ୍ଷେ ଟଙ୍କା ନେଇକି ଯିବୁ। ତ ଏଥିପାଇଁ ସମୟ ସୀମାକୁ ମଧ୍ୟ ହୋଟେଲ ପକ୍ଷରୁ ବଢ଼ାଇ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଯେଉଁମାନେ 6 ପ୍ଲେଟ୍ ଖାଇପାରୁନାହାନ୍ତି, ସର୍ବାଧିକ 4 ପ୍ଲେଟ୍ ଖାଉଛନ୍ତି ତ ତାଙ୍କୁ 50,000 ଟଙ୍କା ମିଳିବ, ଆଉ ଯେଉଁମାନେ 3 ପ୍ଲେଟ୍ ବିରିୟାନୀ ଖାଉଛନ୍ତି ତ ତାଙ୍କୁ 25,000 ଟଙ୍କା ମିଳିବ। ମୋଟାମୋଟି 400 ଲୋକ ଏ ବିରିୟାନୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଞ୍ଜୀକୃତ କରିଥିବା ସୂଚନା ରହିଛି।